Hello friends, good evening, welcome to my YouTube channel. ଦେଖନ୍ତୁ, ମୁଁ ଆଜି ଛାତ ଉପରେ ଅଛି। ଆଉ ଆଜି ପ୍ରବଳ ଦିନରେ ଖରା ହେଇଥିଲା ଆଉ ପ୍ରବଳ ଗରମ ମଧ୍ୟ ଲାଗୁଥିଲା। ମୋର ଦେହ ମଧ୍ୟ ଟିକେ ଭଲ ନାହିଁ, ମୋତେ ଟିକେ ଫିଭର୍ ମଧ୍ୟ ହେଇଛି। ଜଷ୍ଟ ମେଡ଼ିସିନ ମୁଁ ଖାଇଛି। ଆଉ ଏବେ ଛାତ ଉପରେ ଟିକେ ଭଲ ପବନ ହେଉଛି ବୋଲି ମୁଁ ଆସିଛି। କାଲି କିନ୍ତୁ ବହୁତ ବଡ଼ ମେଘ ଆସିଥିଲା, କିନ୍ତୁ ବର୍ଷା ହେଲା ନାହିଁ, ବଟ୍ ଥଣ୍ଡା ହିଁ ଲାଗୁଥିଲା। ଆଉ ଆଜି ମଧ୍ୟ ପ୍ରବଳ ଗରମ ଯେ ଆଉ ରହି ହେଉନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ତ କରୋନା ଚାଲିଛି, ବହୁତ ଲୋକ ମରୁଛନ୍ତି ଦିନକୁ। ଆପଣ ତ ନ୍ୟୁଜ୍ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ସେଥିପାଇଁ ବୋଲି ଭାବି ଭାବି ବହୁତ ଟେନସନ୍ ଲାଗୁଛି। ଆଉ ସେଥିପାଇଁ ଛାତ ଉପରେ ଟିକେ ଆସିଛି, ଟିକେ ପିଲାଙ୍କ ସହିତ ଟିକେ ବୁଲାବୁଲି କରିବାକୁ। ମୋ ଝିଅ ଆଜି କ'ଣ ଡ୍ୟାନ୍ସ କରିବ, ତାହା ମୁଁ ଆପଣଙ୍କ ସହ ସେୟାର କରିବି। ମୋ ପୁଅ ଦେଖନ୍ତୁ, ପଛଆଡ଼େ ଆପଣଙ୍କୁ ହାଇ କରୁଛି। ଆପଣମାନେ ଦେଖୁଥିବେ, ନିଶ୍ଚୟ ତାକୁ ହାଇ ମଧ୍ୟ କହିକି ଜଣେଇଦେବେ।
ମୁଁ ଟିକେ ଟିକେ।
आसमां में जैसे बादल हो रहे हैं, हम धीरे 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 पागल हो रहे हैं। आसमां में जैसे बादल हो रहे हैं, हम धीरे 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 पागल हो रहे हैं। मैं तो मर जाना है, वो ना जो मिलने आए। मैं तो मर जाना है, वो ना जो मिलने आए। सांसें मेरी है उनके हाथों में, याद पिया की, मेरे पिया की आने लगी, हाय भीगी भीगी रातों में। ओ याद पिया की आने लगी, हाय भीगी भीगी रातों में। तेरे बिना क्या हाल है अपना, क्या तुमको बतलाए रे। चूड़ियां मेरी रोए, मेरी चुनरी रोई जाए रे। हाँ, तेरे बिना क्या हाल है अपना, क्या तुमको बतलाए रे। चूड़ियां मेरी रोए, मेरी चुनरी रोई जाए रे। बिन तेरे सब सजा है, बिन तेरे कहाँ मजा है। बिन तेरे सब सजा है, बिन तेरे कहाँ मजा है। बिन तेरे कहाँ मजा है चाहतों में, याद पिया की, मेरे पिया की, हाय पिया की आने लगी, हाय भीगी भीगी। याद पिया की आने लगी, हाय भीगी भीगी रातों में।
ମମି, ଚାଲ ଟିକେ ତଳକୁ ଯିବା, ସନ୍ଧ୍ୟା ହେଇଗଲାଣି, ଭୋକ କଲାଣି ଜୋରସରେ।
କ'ଣ?
ଚାଲ ଟିକେ ପକୁଡ଼ି କରିବା।
ପକୁଡ଼ି ଖାଇବ?
ହଁ।
ହଉ, ଠିକ୍ ଅଛି, ଯିବା ଯିବା। ଦେଖିଲେ ମୋ ଝିଅ ଡ୍ୟାନ୍ସ କେମିତି କରୁଛି। ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମଧ୍ୟ ଜଣାଇବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ତ ବହୁତ ସନ୍ଧ୍ୟା ହେଲାଣି, ଅନ୍ଧାର ହେଇ ଆସିଲାଣି। ଆଉ ମୁଁ ଯିବି ଏବେ ପିଲାଙ୍କ ପାଇଁ ଟିଫିନ୍ ବନେଇ ପକୁଡ଼ି। ଚାଲନ୍ତୁ ଯିବା।
Bye bye friends.
ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ସବୁ। ଏଇଟା ହେଉଛି ବେସନ ଫର୍ଚୁନ୍ର 250 ଗ୍ରାମ, ଏହାକୁ ଭଲସେ ଚଲେଇ ନେବେ। ଏଇଟା ହେଉଛି ବେକିଂ ସୋଡ଼ା, ଆଉ ଏଇଟା ହେଉଛି କଟା ପିଆଜ, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ର। ଚାଲନ୍ତୁ, ଆମେ ଏବେ ଏହାକୁ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଏଥିରେ କଟା ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ସବୁ ପକାଇ ନେଲି। ତାପରେ ଟିକେ ବେକିଂ ସୋଡ଼ା ପକାଇବି। ଦେଖନ୍ତୁ, ବାସ୍ ଏତିକି ହିଁ ନେବେ। ତାପରେ ମୁଁ ଲୁଣ ପକାଇବି। ଆପଣ ଯେତିକି ଦରକାର ଲୁଣ ସେତିକି ପକାଇବେ, କାହିଁକିନା ମୁଁ ଟିକେ ଲୁଣ କମ୍ ଖାଏ। ଏବେ ଏହାକୁ ଆମେ ଅଳ୍ପ ଅଳ୍ପ ପାଣି ପକାଇ ପକାଇକିରି ଭଲସେ ଗୋଳେଇ ନେବା। ଟିକିଏ ଟିକିଏ ପାଣି ପକାଇ ପକାଇ କରିବେ। ଆପଣ ଯଦି ଚାହିଁବେ, ଏଥିରେ ହଳଦୀ ଗୁଣ୍ଡ ପକାଇ ପାରିବେ।
ମୁଁ କିନ୍ତୁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଉନି, ବା ଯେତିକି ମୁଁ ଆପଣଙ୍କୁ ଦେଖେଇଲି ସେତିକି ହିଁ ଜିନିଷରେ ୟୁଜ୍ କରୁଛି। ଦେଖନ୍ତୁ, ଏହାକୁ ଭଲସେ ଏମିତି କନସେନ୍ଟ୍ରେଟ୍ ପୁରା ଫେଣ୍ଟି ନେବେ। ଦେଖନ୍ତୁ, ଏବେ ପକୁଡ଼ି ପାଇଁ ପାଗ ପୁରା ପରଫେକ୍ଟ ହେଇଗଲା। ଏତିକି ହିଁ ଇଏରେ ରଖିବେ ପାଗଟିକୁ, ବେଶୀ ମୋଟା କରିବେନି। ଏବେ ଚାଲନ୍ତୁ ବନେଇବା। ମୁଁ ଏବେ ପ୍ରଥମେ କଢ଼େଇ ବସେଇ ନେବି। ଏବେ ଗ୍ୟାସ୍ଟିକୁ ଅନ୍ କରିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଅଲରେଡ଼ି ପକାଇ ନେଇଛି, ବସେଇଦେଲି। ଏହାକୁ ଗରମ ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ପ୍ରଥମେ ଆମେ ପାଣିଟିରେ ହାତ ଟିକେ ବୁଡ଼େଇ ନେବା। ଓଦା ହାତରେ ଏହାକୁ ଭଲସେ ପକାଇବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଉପରକୁ ଫୁଲି ଆସିଲାଣି। ଏହାକୁ ଏମିତି ଗୋଳେଇ ନେବା, ନଥିଲେ କଞ୍ଚା ରହିଯିବ। ପାଇଁ ଚା ସହିତ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ତ ବର୍ତ୍ତମାନ ମୋର ଟିସୁ ପେପର୍ ନାହିଁ। ଆପଣଙ୍କ ଘରେ ଯଦି ଥିବ ଟିସୁ ପେପର୍, ତାହେଲେ ଏଇଟା ପକାଇ ନେବେ ଟିସୁ ପେପର୍ ଉପରେ, ବୋଲେ ତେଲଟା ଏହା ଲାଗି ରହିବନି ଆଉ। ଏବେ ଆମେ ଆଉଥରେ ପକୁଡ଼ି ପକାଇ ନେବା। ଏହାକୁ ଆମେ ଟିକେ ଘାଣ୍ଟି ନେବା। ଏହାକୁ ଏମିତି ଗୋଳେଇ ଗୋଳେଇ ନେବା। ବେଶୀ ରୋଷ୍ଟ କଲେ ମଧ୍ୟ ପାକୁଡ଼ି ଭଲ ଲାଗେନି। ହେଇଗଲା, ଆମେ ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ତ ବର୍ତ୍ତମାନ ମୋର ଟିସୁ ପେପର୍ ନାହିଁ। ଆପଣଙ୍କ ଘରେ ଯଦି ଥିବ ଟିସୁ ପେପର୍, ତାହେଲେ ଏଇଟା ପକାଇ ନେବେ ଟିସୁ ପେପର୍ ଉପରେ, ବୋଲେ ତେଲଟା ଏହା ଲାଗି ରହିବନି ଆଉ। ଏବେ ଆମେ ଆଉଥରେ ପକୁଡ଼ି ପକାଇ ନେବା। ଏହାକୁ ଆମେ ଟିକେ ଘାଣ୍ଟି ନେବା। ଏହାକୁ ଏମିତି ଗୋଳେଇ ଗୋଳେଇ ନେବା। ବେଶୀ ରୋଷ୍ଟ କଲେ ମଧ୍ୟ ପାକୁଡ଼ି ଭଲ ଲାଗେନି। ହେଇଗଲା, ଆମେ ଏବେ ଏହାକୁ ବାହାର କରିନେବା। ଆମେ ଏବେ ଏହାକୁ ସବୁ ବାହାର କରିନେବା। ଦେଖନ୍ତୁ, ଫାଇନାଲି ପକୁଡ଼ି ହେଇଗଲା ଆମର। ଆପଣ ଏଇଟା ଘରେ ବନେଇବେ ଆଉ ନିଶ୍ଚୟ କହିବେ ଏଇଟା କେମିତି ହେଇଛି। ପ୍ରଥମେ ଆପଣ ଘରେ ଏଇଟା ଟ୍ରାଏ କରିବେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଏବେ ମୁଁ ମୋ ପିଲାମାନଙ୍କୁ ଦେବି, ସେମାନେ ଖାଇବେ। ଦେଖନ୍ତୁ, ମୋ ଝିଅ, ମୋ ସାନ ଭଉଣୀ କେମିତି ଖାଉଛନ୍ତି। କେମିତି ଅଛି ଲଭଲି?
ବଢ଼ିଆ ଅଛି, ଟେଷ୍ଟି।
ଟେଷ୍ଟ ଅଛି।
Thank you କହୁନୁ, ଖାଲି ଖାଇଦେଉଛୁ ଖାଲି। ଆଉ ବନେଇଦେଲି, thank you କହୁନୁ।
Thank you.
Welcome. ଦେଖନ୍ତୁ, ଏବେ ମୁଁ ଡିନର୍ ପାଇଁ କ'ଣ ରେଡ଼ି କରୁଛି ଦେଖନ୍ତୁ। ଏଇଟା ମୁଁ ବନେଇ ମସରୁମ୍ ଚିଲି। ଏଥିରେ ମୁଁ କ'ଣ କ'ଣ ଆଡ଼୍ କରିଛି ଦେଖନ୍ତୁ। ଏଥିରେ ଅଛି 2 ସ୍ପୁନ୍ ମଇଦା ଆଉ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ହେଉଛି ଆରାରୁଟ୍ ପାଉଡ଼ର ଆଉ ସୋୟାବିନ୍ ସସ୍, ଭିନେଗାରୀ, ଅଦା ରସୁଣ ପେଷ୍ଟ ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକିରି ଏହା ସବୁ ଗୋଟେ ମୁଁ ପୁରା ଗୋଟେ ପାଗ ବନେଇ ଦେଉଛି ମୁଁ ମସରୁମ୍ ଛାଣିବା ପାଇଁ। ଏହାକୁ ମୁଁ ମସରୁମ୍କୁ ଛାଡ଼ିକିରି ମୁଁ ଏହାକୁ ଚିଲି ବନେଇବି। ଦେଖନ୍ତୁ, ଗୋଳେଇ ନେଇସାରିଛି। ଏବେ ମୁଁ ମସରୁମ୍ଟିକୁ ଛାଣିବି। ଦେଖନ୍ତୁ, ମୁଁ ଏପଟେ ଇଆଡ଼େ ତେଲ ମୁଁ ବସେଇ ନେଇଥିଲି, ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ଆମେ ଏହାକୁ ସବୁ ଛାଣି ନେବା। ଏମିତି ସବୁ ପକାଇ ନେବି ମୁଁ, ଭଲସେ ବୁଡ଼େଇକିରି ଏହାକୁ ଛାଣିବି। ଏହାକୁ ଆମେ ଘାଣ୍ଟି ନେବା। ଘାଣ୍ଟିବେ, ନଥିଲେ ଲାଗିଯିବ ସବୁ। ଏଇଟା ଗୋଟେ ଗୋଟେ ବି ଛାଣିବାକୁ ପଡ଼ିବ। ଦେଖନ୍ତୁ, ହେଇସାରିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଆଉ ବାକି ସବୁ ପକାଇ ନେବା ଆମେ। ଦେଖନ୍ତୁ, ସବୁ ପକାଇ ନେଲି। ଏବେ ଆମେ ଏହାକୁ ଭଲସେ ଗୋଳେଇବା। ଏବେ ଆମେ ଏହାକୁ ଘାଣ୍ଟି ନେବା। ଟିକେ ରୋଷ୍ଟ ହେଲା ପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ତେଲ ହେଇଗଲା ଗରମ। ଏବେ ଆମେ ଏଥିରେ ପିଆଜ ସବୁ ପକାଇନେବା। ଫାଷ୍ଟ ପ୍ରଥମେ ତେଜପତ୍ର ପକାଇବା, ତାପରେ ପିଆଜ ଭଲସେ ଫ୍ରାଏ କରିବା। ଫାଟି ଆସିଲା। ତାପରେ ଟମାଟୋ ପକାଇ ନେବା। ତାପରେ ଭଲସେ ଫ୍ରାଏ କରିବା। କ୍ୟାପ୍ସିକମ୍ ତ ବର୍ତ୍ତମାନ ନାହିଁ ମୋ ପାଖରେ, ଆପଣଙ୍କ ଘରେ ଥିଲେ କ୍ୟାପ୍ସିକମ୍ ଟିକେ ଏଥିରେ ପକାଇବେ, ଗାଜର ମଧ୍ୟ ଟିକେ ପକାଇ ପାରିବେ। ଏବେ ଆମେ ସେଥିରେ ଟିକେ ଅଦା, ଟିକେ ରସୁଣ ଟିକେ ପେଷ୍ଟ ପକାଇବା। ଏଇଟା ରସୁଣ ଟିକେ, ରସୁଣ ପେଷ୍ଟ ପକାଇଲି ମୁଁ। ତାପରେ ଅଦା ଟିକେ ପକାଇଲି। ତାକୁ ଭଲସେ ଫ୍ରାଏ କରିବା। ଟିକେ ସେଥିରେ ସବୁ ମସଲା ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେଲି, ତାପରେ ମରିଚ ଗୁଣ୍ଡ ପକାଇଲି, ମସଲା ଗୁଣ୍ଡ ଟିକେ ପକାଇ ନେବି। ତାପରେ ଚିକେନ୍ ମସଲା ଗୁଣ୍ଡ ପକାଇବି। ଏହାକୁ ଭଲସେ ଫ୍ରାଏ କରିବା। ତାପରେ ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଆଉ ଟିକେ ସ୍ଲାଇଟ୍ କଲର୍ ଟିକେ ପକାଇଛି ମୁଁ। ଏଇଟା ଗୋଳେଇ ଭଲ ଭାବେ ଗୋଳେଇ ନେଇଛି। ଏଇଟା ଏଥିରେ ଟିକେ ଆଡ଼୍ ହେବ। ଭଲସେ ଗୋଳେଇ ନେବା। ଏବେ ଆମେ ମସରୁମ୍ ସବୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ମସରୁମ୍ ଚିଲି କେମିତି ବନାଉଛି। ଆପଣଙ୍କ ଘରେ କେମିତି କରୁଥିବେ ମୁଁ ତ ଜାଣିନି, କିନ୍ତୁ ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ମୁଁ ଏଥିରେ ଲୁଣ ପକାଇ ନେବି। ଲୁଣ ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ଭିନେଗାର ପକାଇ ନେଲି। ସୋୟାବିନ୍ ସସ୍ ପକାଇଲି। ଏବେ ମୁଁ ଏଥିରେ ଟମାଟୋ ସସ୍ ପକାଇବି। ଚିଲି ସସ୍ ପକାଇବି। ତ ଏବେ ଆମେ ଏହାକୁ ଭଲସେ ଫ୍ରାଏ କରିବା। ତ ପକାଇ ନେଲି। ଏବେ ମୁଁ ଦେଖନ୍ତୁ, ଲାଷ୍ଟରେ ଏଇଟା ପକାଇବି, ଯେଉଁ ରଖିଥିଲି ଗୋଳାଟା, ମୁଁ ଯେଉଁ କର୍ଣ୍ଣଫ୍ଲାୱାର ଯେଉଁ ଗୋଳି ରଖିଥିଲି, ମୁଁ ସେଇଟାକୁ ଲାଷ୍ଟରେ ପକାଇ ନେବି। ଦେଖନ୍ତୁ, ଏହାକୁ ଆମେ ଏମିତି ଗୋଳେଇକିରି ଏହାକୁ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ହେଇଗଲା, 5 ମିନିଟ୍ ହେଇଗଲା ଆମର ଚିଲି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଫାଇନାଲି ହେଇଗଲା ମସରୁମ୍ ଚିଲି। ଆପଣ ଏହା ଘରେ ନିଶ୍ଚୟ ବନେଇବେ ଆଉ ମୋତେ ଏହା ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ଆଉ ଭଲ ଲାଗିଲେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.